ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବାସଭବନ ପରିସରକୁ। ସେଠାରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି deputy managing editor input Prashant Swain. Prashant, ଆପଣଙ୍କୁ ରଙ୍ଗର ପର୍ବ ହୋଲିର ଅନେକ ଅନେକ ଅଭିନନ୍ଦନ। ଆପଣଙ୍କ ସହିତ ରହିଥିବା ସମସ୍ତଙ୍କୁ ମଧ୍ୟ ଆଜି ଦିନର ଅନେକ ଅନେକ ଶୁଭେଚ୍ଛା। କିଭଳି ଭାବରେ ପାଳନ କରୁଛନ୍ତି ଆଜିର ପର୍ବକୁ ସେଠାରେ ସମସ୍ତେ?
ମଧୁ, ଦେଖନ୍ତୁ, ରଙ୍ଗର ପର୍ବ ହୋଲି ସାରା ରାଜ୍ୟରେ ତ ପାଳନ ହେଉଛି। ଆପଣଙ୍କୁ ଏ ଅବସରରେ ଶୁଭେଚ୍ଛା। ଆପଣ ଦେଖୁଛନ୍ତି ହେଉଛି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବାସଭବନର ଦୃଶ୍ୟ, ଯେଉଁଠିକି ହୋଲି ଖୁବ୍ ଧୁମଧାମରେ ପାଳନ କରାଯାଉଛି। କ୍ୟାମେରା ପର୍ସନ ଦୁର୍ଗା ଆପଣଙ୍କୁ ଦେଖାଉଛନ୍ତି। ଏଠି ରାଧାକୃଷ୍ଣଙ୍କ ପାଦରେ ପ୍ରଥମେ ଅବିର, ରଙ୍ଗ ଅବିର ଦେଇକି ହୋଲି ଖେଳ ଆରମ୍ଭ ହୋଇଛି। ଦୀପ ଜଳୁଛି, ଆପଣ ଦେଖୁଛନ୍ତି। ବେଶ ପାରମ୍ପରିକ ଢଙ୍ଗରେ କିଭଳି ଭାବରେ ହୋଲିକୁ ପାଳନ କରାଯିବ, ସେଥିପାଇଁ ପ୍ରଥମେ ରାଧାକୃଷ୍ଣଙ୍କ ପାଦ ତଳେ ଏଠି ଅବିର ଦିଆଗଲା ଏବଂ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପୁରା ପରିବାର ହୋଲିରେ ସାମିଲ ଅଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆମେ ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ମ୍ୟାଡ଼ାମ, ଆପଣଙ୍କୁ ହୋଲିର ଶୁଭେଚ୍ଛା। ରାଧାକୃଷ୍ଣଙ୍କ ପାଦ ପଦ୍ମରେ ଆପଣ ପ୍ରଥମେ ଅବିର ଦେଲେ ଏବଂ ହୋଲି ପାଳନ କରୁଛନ୍ତି। କିଭଳି ହୋଲି ସେଲିବ୍ରେଟ୍ କରୁଛନ୍ତି?
ହୋଲି ତ ଆମେ ସେଲିବ୍ରେଟ୍ କରୁଛୁ ଫାର୍ଷ୍ଟ ୱିଥ୍ ଆମର ଇଷ୍ଟ ରାଧାକୃଷ୍ଣ ଆଉ ଆମ ଗୁରୁଙ୍କ ସହିତ, because ତାଙ୍କ ପାଇଁ ଆଜି ଆମେ ଏଠି ଆଣ୍ଡ ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ଆଣ୍ଡ ସେଇଥିପାଇଁ ଆମେ ଆଜି ଗୋଟେ just small get together arrange କରିଛୁ, so that to make this day a blessed day and a blessed Holi. Happy Holi. Thank you.
ଆପଣ ଶୁଣୁଥିଲେ ଯେ ରାଜ୍ୟବାସୀଙ୍କ ପାଇଁ ଶୁଭେଚ୍ଛା କିଭଳି ଭାବରେ ଦେଉଥିଲେ। ଆମେ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତା ପୂର୍ବରୁ ଆପଣ ମାହୋଲ ଦେଖୁଛନ୍ତି, ପୁରା ମନ୍ତ୍ରୀଙ୍କ ବାସଭବନରେ ସମସ୍ତେ ଏଠି ରଙ୍ଗ ଖେଳରେ ମସଗୁଲ ଅଛନ୍ତି। ତାଙ୍କର ନିଜର ସମ୍ପର୍କୀୟ କୁହନ୍ତୁ, ପରିବାର କୁହନ୍ତୁ, ସମସ୍ତେ। କିନ୍ତୁ ଗୋଟେ କଥା ଦେଖିବାକୁ ମିଳୁଛି, ଆପଣ ଦେଖୁଛନ୍ତି କେବଳ ଅବିର ରଙ୍ଗରେ ଏଠି ହୋଲି ଖେଳାଯାଉଛି। କୌଣସି କେମିକାଲ ଏଠି ବ୍ୟବହାର କରାଯାଉ ନାହିଁ, କେମିକାଲ ରଙ୍ଗ ବ୍ୟବହାର କରାଯାଉ ନାହିଁ। ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ଆମେ ଚାହିଁବା ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବାକୁ, ତା ସହିତ ଯେଉଁମାନେ ଶୁଭେଚ୍ଛୁମାନେ ଆସିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା। ମନ୍ତ୍ରୀଙ୍କ ଘରେ ହୋଲି ଆପଣ ପାଳୁଛନ୍ତି, କେତେ ଖୁସି ଆପଣ ଏବଂ କ'ଣ ହୋଲି କିଭଳି ପାଳନ କରୁଛନ୍ତି?
ନାଇଁ, ଏଥର ତ ଏଇଟା ନିଶ୍ଚିନ୍ତ, କାହିଁକି ନା ମୁଁ ମନ୍ତ୍ରୀଙ୍କ କନଷ୍ଟିଚୁଏନ୍ସିରୁ ବିଲଙ୍ଗ କରେ ଆଉ ଆମ ମୟୂରଭଞ୍ଜ ଲୋକ ଆଜି ପ୍ରଥମ ଥର ଏଠି ଜଣେ ମନ୍ତ୍ରୀ ହେଇଛନ୍ତି। ଆମେ ଆଜି ଆସିଛୁ ତାଙ୍କ ଏରିଆରୁ, ହେଉଛି ଆମ ପୁରା ମୁରୁଡ଼ାବାସୀ, ରାସଗୋବିନ୍ଦପୁର ବ୍ଲକ, ମୁରୁଡ଼ା ବ୍ଲକର ସମସ୍ତଙ୍କୁ ବାସୀଙ୍କର ଶୁଭେଚ୍ଛା ନେଇକି ମୁଁ ମନ୍ତ୍ରୀଙ୍କ ପାଖକୁ ଆସିଛି। ଆଜି ମନ୍ତ୍ରୀଙ୍କୁ ସେଇ ଜିନିଷ ବାର୍ତ୍ତା ଦେଇକି ଯିବି ବୋଲି।
ଆପଣ ଦେଖୁଛନ୍ତି ମନ୍ତ୍ରୀ ରଙ୍ଗ ଅବିର ବୋଳି ପରସ୍ପରକୁ କିଭଳି ଭାବରେ ଶୁଭେଚ୍ଛା ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି ଏବଂ ହୋଲି ପାଳନ କରୁଛନ୍ତି। ଆମେ ମଧ୍ୟ ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ଆପଣଙ୍କୁ ହୋଲିରେ ପ୍ରଥମେ ଶୁଭେଚ୍ଛା ଏବଂ କିଭଳି ଭାବରେ ଆଜି ହୋଲିରେ କ'ଣ ବାର୍ତ୍ତା ରହିବ ଯେ ଆପଣ ଅଞ୍ଚଳରେ, ନିଜ ଅଞ୍ଚଳରେ ହୋଲି ପାଳୁଥିଲେ ଏବଂ ଆଜି ମନ୍ତ୍ରୀ ଭାବରେ ଭୁବନେଶ୍ୱରରେ।
ଆପଣ ନିଜେ ତ ଫାଙ୍କା ଅଛନ୍ତି।
ସାର୍, ଆପଣଙ୍କୁ ଶୁଭେଚ୍ଛା, କିଭଳି ଭାବରେ ହୋଲି ପାଳୁଛନ୍ତି?
ଦେଖନ୍ତୁ, ହୋଲି ଏକ ନିଆରା ପର୍ବ। ହୋଲି ମା ରାଧା ପ୍ରଭୁ ଶ୍ରୀକୃଷ୍ଣ ଆକୁ ଏକ ସଦ୍ଭାବନାର ସହିତ ସମସ୍ତଙ୍କୁ ପ୍ରେମର ସହିତ ଏ ହୋଲି ଖେଳିବାର ବାର୍ତ୍ତା ଦେଇଛନ୍ତି। ଏଥିରେ କୌଣସି ଜାତି ପତି ବା ପାର୍ଟି ଏଠି କିଛି ନଥାଏ। ଇଏ ସମସ୍ତଙ୍କ ପାଇଁ ଏକ ସମବେଦନା ଏବଂ ପରସ୍ପର ମଧ୍ୟରେ ପ୍ରେମର ସମ୍ପର୍କ ତିଆରି କରେ। ଏଥିରେ ଆସେ କେହି କାହାରି ଶତ୍ରୁ ନାହିଁ, ଆସ ସବ ମିଳିମିଶି ଆମେ ହୋଲି ଖେଳିବା। ପ୍ରଭୁ ଶ୍ରୀକୃଷ୍ଣ ଏଇ ବାର୍ତ୍ତା ଆମକୁ ଛାଡ଼ିଛନ୍ତି। ତେଣୁ ଏ ବାର୍ତ୍ତା ନେଇକି ଆମେ ସମସ୍ତେ ପ୍ରେମର ସହିତ ଏ ହୋଲି ଖେଳକୁ ଖେଳିବା।
ସାର୍, ସବୁଥରକ ଆପଣ ନିଜ ନିର୍ବାଚନ ମଣ୍ଡଳୀରେ ଥାଆନ୍ତି। ଗତ ଥରକ ଆପଣ ନିର୍ବାଚନ ମଣ୍ଡଳୀରେ ପାଳନ କରିଥିଲେ, ଏଥର ଦାୟିତ୍ୱ ରହିଛି ନଗର ଉନ୍ନୟନ ମନ୍ତ୍ରୀ ଭାବରେ ସାରା ରାଜ୍ୟର। ତ କିଛି ଲୋକ ନିର୍ବାଚନ ମଣ୍ଡଳୀରୁ ଆସିଛନ୍ତି, ଯେଉଁମାନେ ଆସିନାହାନ୍ତି ତାଙ୍କୁ କେତେ ମିସ୍ କରୁଛନ୍ତି ଏବଂ କିଭଳି ତାଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସେ ପ୍ରେମ ସେ ଭଲ ପାଇବା ମିଳିବନି। ଯେଉଁ ମା ମାନେ ମୋର ଭଉଣୀମାନେ ମୋତେ ଅପେକ୍ଷା କରିଥାନ୍ତି, ସେଇ ଏରିଆରେ ଜଗିଥାନ୍ତି, ଭାଇ ମୋର ଆସିବେ ଆମେ ହୋଲି ଖେଳିବା। ଆଉ ତାଙ୍କ ସାଙ୍ଗରେ ଯେଉଁ ହୋଲି ଖେଳିବାର ବାସ୍ତବତାର ପ୍ରେମ ଥାଏ, ଭଲ ପାଇବାର ଭାଇ ଭଉଣୀର ପ୍ରେମ ଥାଏ, ସେ ଭାବନାକୁ ମୁଁ ଆଜି ମିସ୍ କରୁଛି। ମୁଁ ନିଶ୍ଚିତ ଭାବରେ ସେଠି ଥାନ୍ତି, ଯେହେତୁ ବଜେଟ୍ ଅଛି ସୋମବାର ଦିନ, ତେଣୁ ମୁଁ ଯାଇପାରିଲି ନାହିଁ। ତେଣୁ ମୁଁ ମୋର ଭାଇ ଭଉଣୀମାନଙ୍କୁ ବହୁତ ମିସ୍ କରୁଛି।
ଖାଣ୍ଟି ମୟୂରଭଞ୍ଜ ଭାବରେ କ'ଣ ଜିଲ୍ଲାବାସୀଙ୍କ ପାଇଁ କିଭଳି ଭାବରେ ହୋଲିର ଶୁଭେଚ୍ଛା ଜଣାଇବେ ରାଜ୍ୟବାସୀଙ୍କ ପାଇଁ?
ଜିଲ୍ଲାବାସୀଙ୍କ ପାଇଁ ତ ମୋର ନିଶ୍ଚିତ ରହିବ, ମୋର ଜିଲ୍ଲା ଆମ ଓଡ଼ିଶା ନିଶ୍ଚିତ ଭାବରେ ସମସ୍ତଙ୍କର ମଙ୍ଗଳମୟ ହେଉ। ପ୍ରଭୁ ଶ୍ରୀକୃଷ୍ଣ ମାତା ରାଧା ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତେ କୁଶଳରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ବିକଶିତ ଓଡ଼ିଶା 2036ରେ ସମସ୍ତଙ୍କର ଯୋଗଦାନ ରହୁ। ସମସ୍ତେ ମିଶିକି ଆସନ୍ତୁ, ଏକ ହେଇକି, କେହି ବିରୋଧୀ ନାହିଁ, ସମସ୍ତେ ଓଡ଼ିଶାର ଲୋକ, ଓଡ଼ିଶାର ମଙ୍ଗଳ ପାଇଁ ଓଡ଼ିଶାର ଏକ ପରିକଳ୍ପନା ନେଇକି ଏକ ବିକଶିତ ଓଡ଼ିଶା ସମସ୍ତେ ନିର୍ମାଣ କରିବାରେ ସହଯୋଗ କରିବେ।
ଆପଣ ଶୁଣୁଥିଲେ ଯେ ମନ୍ତ୍ରୀ ସାରା ରାଜ୍ୟବାସୀଙ୍କ ପାଇଁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଶୁଭକାମନା ମଧ୍ୟ ଜଣାଇଛନ୍ତି। ସିଧାସଳଖ ଦୃଶ୍ୟ ଆଉଥରେ ଆମେ ଦେଖାଉଛେ, ଏଠି ବେଶ ଉତ୍ସାହର ମାହୋଲ ରହିଛି। ମନ୍ତ୍ରୀଙ୍କ ସହିତ ହୋଲି ପାଳନ କରୁଛନ୍ତି, କିଏ ସେଲ୍ଫି ନେଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବାସଭବନର ଦୃଶ୍ୟ।
ନିହାତି ଭାବରେ ପ୍ରଶାନ୍ତ, ଆମେ ଦେଖିପାରୁଛୁ ସିଧାସଳଖ ଦୃଶ୍ୟ କିଭଳି ଉତ୍ସାହର ସହିତ ସମସ୍ତେ ରଙ୍ଗର ପର୍ବ ହୋଲିକୁ ସେଲିବ୍ରେଟ୍ କରୁଛନ୍ତି ଏବଂ ସେଠାରେ ଭରପୁର ଆୟୋଜନ ମଧ୍ୟ କରାଯାଇଛି ରଙ୍ଗର ପର୍ବକୁ ପାଳନ କରିବା ପାଇଁ। ସମସ୍ତଙ୍କ ମନରେ ବେଶ ଖୁସି ଆଉ ଆନନ୍ଦ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଶାନ୍ତ ସ୍ୱାଇଁ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।